କିଏ କାହାକୁ ନେଇକିରି, କଳାକାର ନିର୍ଦ୍ଦେଶକକୁ ନେଇକି ନା ନିର୍ଦ୍ଦେଶକ କଳାକାରକୁ ନେଇକିରି?
अंडा होगा तो मुर्गी होगी, मुर्गी होगी तो अंडा मिलेगा।
ଲୋକ ଯାତ୍ରା ଦେଖିବାକୁ ବେଶୀ ଇଚ୍ଛୁକ ପ୍ରକାଶ କରୁଛନ୍ତି। ସେ ମାନେ 500 ଟଙ୍କା, 700 ଟଙ୍କା ଯେତେ ଟିକେଟ୍ ହଉ, 200 ଟଙ୍କା ଟିକେଟ୍ ଦେଖିକିରି ଦେଖିବେ, ମାନେ କିଣିକିରି ହଲ୍ ଯିବାକୁ ଚାହୁଁନାହାନ୍ତି।
ତ ମେ ବି ଯାତ୍ରା ଇଣ୍ଡଷ୍ଟ୍ରି ସେତିକି ଇମୋସନକୁ ଲୋକଙ୍କର ଟଚ୍ କରୁଛି, କନେକ୍ଟ କରୁଛି।
କିନ୍ତୁ ଓଡ଼ିଆ ମୁଭି ଯଦି ରିଲିଜ କଥା ଉଠୁଛି, ତାହେଲେ ଗୋଟେ ମାନେ ସପ୍ତାହେ ବି ଲାଗୁନି, ଆମର ଥିଏଟରରେ ଲାଗୁନି।
କାନ୍ତାରା କାଣ୍ଟୁ କାନ୍ତାରା ଯଦି ଗୋଟେ 16 କୋଟିରେ ସିନେମା ହେଇକି 300 କୋଟି ବିଜନେସ୍ କରିପାରୁଛି, କାହିଁକି ଆମେ କରିପାରିବୁ?
ଯଦି ଇଣ୍ଡଷ୍ଟ୍ରିରେ ମାନେ କୋଉ ଏମିତି ହିରୋଇନ୍ ଅଛି ଯାହା ସହିତ କାମ କରିବାକୁ ବେଶୀ ଭଲ ପାଆନ୍ତି? ତମନ୍ନା, ଭୂମିକା, ଅନୁଭା ଆଉ ଏଲିନା।
ଭୂମିକା।
କୋଉ ହିରୋ ସହିତ କାମ କରିବାକୁ ବିଲକୁଲ ଇଚ୍ଛା ପ୍ରକାଶ କରିବେନି, ତାକୁ ଦେଖିବାକୁ ବି ଚାହିଁବେନି? ଅନୁଭବ, ଅରିନ୍ଦମ, ବାବୁସାନ, ମନୋଜ ମିଶ୍ର।
ମନୋଜ ମିଶ୍ର।
କାହିଁକି?
ଏ ଡାଇରେକ୍ଟରକୁ ରେସ୍ପେକ୍ଟ ଦେଇ ଜାଣିନି।
ଦମନ, ପ୍ରତୀକ୍ଷା, କର୍ମ।
I would ସେ ଦମନ।
ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ଆଜି ଆମ ଷ୍ଟୁଡ଼ିଓରେ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ବେଶୀ ପରିଚିତ ହେଇଛନ୍ତି ଖାଲି ସେ କଟ୍ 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 ଆକ୍ସନରେ ଆଉ ଲାଇଟ୍ କ୍ୟାମେରା ଆକ୍ସନ୍ କହିକି ସେ ନିଜକୁ ଏତେ ଇନଭଲ୍ଭ କରିଛନ୍ତି ଯେ ସେ ତାଙ୍କ ଚାରିପଟେ କ'ଣ ହେଉଛି ସେ ଜାଣନ୍ତିନି। ତ ସେ ଆଉ କେହି ନୁହନ୍ତି, ଅଲିଉଡ଼ର ଯିଏ ଅଛନ୍ତି ପୁରା ୟଙ୍ଗେଷ୍ଟ ଆଉ ଷ୍ଟାଇଲିଶ ଡିରେକ୍ଟର ମିଷ୍ଟର ଅପୁ କାନୁନଗୋ। ଚାଲନ୍ତୁ ତାକୁ welcome କରିବା ଆମର ଏ ପ୍ରୋଗ୍ରାମକୁ। Sir, welcome.
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ସେମିତି, ଥଣ୍ଡା ଗରମ ମିଶାମିଶି ଆଉ।
ଆଚ୍ଛା, ଆପଣ ଫ୍ୟାମିଲି କୋଉଠି ସବୁ ଅଛନ୍ତି?
ଫ୍ୟାମିଲି କହିଲେ ଏବେ ପର୍ଯ୍ୟନ୍ତ ଫିଲହାଲ ବାପା, ମା, ଭଉଣୀ ବା ମ୍ୟାରେଡ୍, ଆଉ ସାନ ଭାଇ, ସାନ ବୋହୂ, ଏଇମାନଙ୍କୁ ନେଇକି ଫ୍ୟାମିଲି ଆଉ।
ଆଉ ଘରଟା କୋଉଠି?
ଆମେ ପଟିଆରେ ରହୁଛୁ।
ତ ଫ୍ୟାମିଲି କଥା ଯଦି ଉଠିବା, ତ ଯଦି ପାଠ ପଢ଼ାକୁ ନ ଯିବି ତାହେଲେ କିଛି ହବନି। ପାଠ ପଢ଼ାଟା କୋଉଠି ଷ୍ଟାର୍ଟ ହେଇଥିଲା?
ବେସିକାଲି ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ହେଉଛି କଟକ। ଆମେ କଟକରେ ନିଜ ଘର, କଟକରେ ମୋ ଜେଜେ OS ଥିଲେ। ସୋ ସେତେବେଳେ କଟକରେ ହିଁ ମୋର ସ୍କୁଲିଂ ଆକ୍ଚୁଆଲି। ଜ୍ୟାକ୍ ଆଞ୍ଜେଲ ବୋଲି ଗୋଟେ ସ୍କୁଲ ଥିଲା। ମୋ ମା ଟିଚର, ତ ମୋ ମା ଫାର୍ଷ୍ଟ ଟିଚର, ସେ ସେଠି ଟିଚର ଥିଲା, ତ ମୋର ସେଇଠୁ ଆରମ୍ଭ ସ୍କୁଲିଂଟା।
ଆମ ଇଣ୍ଡଷ୍ଟ୍ରିରେ ଯଦି ଲୋକ ଜାଣିଛନ୍ତି ଅପୁ କାନୁନଗୋକୁ, ତାଙ୍କର ଗୋଟେ ପରିଚୟ ଯେ ସେ ପୁରା ୟଙ୍ଗେଷ୍ଟ ଡିରେକ୍ଟର ଆଉ ଷ୍ଟାଇଲିଷ୍ଟ ଉପରେ। ଏତେ କମ୍ ଏଜ୍ରୁ ଡିରେକ୍ସନ ଲାଇନକୁ କାହିଁକି ଚୁଜ୍ କଲେ?
ନା, ଦେଖନ୍ତୁ, ଡିରେକ୍ସନ ଗୋଟେ ମୁଁ ତାକୁ ଗୋଟେ କେବେ ଅଲଗା ଭାବେ ନାହିଁ। It is inclined to art, right? So ଆର୍ଟର ଇନକ୍ଲିନେସନଟା ପିଲାବେଳୁ ଥିଲା। ଆର୍ଟର ଇନକ୍ଲିନେସନ ଦେଖନ୍ତୁ, ଯେହେତୁ ମୋର ବାପା ଦୂରଦର୍ଶନରେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ରିଟାୟାର୍ଡ କଲେ, ସୋ ମୋ ଘରେ ଗୋଟେ ଆର୍ଟ ଥିଲା। ମା କଲେଜ ଟାଇମ୍ରେ ବି she was into acting, she was very beautiful, but ତାକୁ ଫିଲ୍ମସ୍ ବି ମିଳିଥିଲା, ସେ ସେତେବେଳେ କରିନଥିଲା, ଯାହା ଆମେ ଶୁଣିଛୁ। So the art was there. ମୁଁ ଭଲ ଡିବେଟ୍ କହୁଥିଲି, I was doing lot of skits, stage ବହୁତ କରୁଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ସୈନିକ ସ୍କୁଲ ଗଲି, Sainik School was a boys boarding school. ତ ସେଠି ପ୍ରତିବର୍ଷ ଯେଉଁ ଆନୁଆଲ ଫଙ୍କସନ୍ସ ହୁଏ, ସେଠି 2 ବର୍ଷ ଖଣ୍ଡେ ମୁଁ ଝିଅ ରୋଲ୍ କରିଛି। ସୋ ଥିଏଟର ସହିତ କନେକ୍ସନ ଥିଲା, ଥିଏଟର, ଡିବେଟ୍ସ, ପୋଏଟ୍ରି ଲେଖିବା, ଲିଟରେଚର। ଯେହେତୁ ମା ଇଂଲିଶର ଟିଚର, ତ ସେଇ ଲିଟରେଚରଟା ଥିଲା। ତ ଏଇଭଳିଆ ଇନକ୍ଲିନେସନଟା ଆର୍ଟ ପ୍ରତି ଥିଲା। ସୋ ସେଇ ରାସ୍ତାରେ ଚାଲି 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 ଫାଇନାଲି କୋଉଠି ଗୋଟେ ଡିସ୍କଭର କଲି କି I want to become a film maker.
ତ ଛୋଟବେଳୁ କ'ଣ ମୁଣ୍ଡରେ ଥିଲା ଯେ ହଁ, ମୁଁ ଫିଲ୍ମ ମେକର ହେବି? କିନ୍ତୁ ବହୁତ ଛୋଟବେଳେ ବହୁତ ଲୋକ, ବହୁତ ଛୋଟ ଛୁଆ ବହୁତ କିଛି ଚିନ୍ତା କରନ୍ତି, ଆମେ ଆକ୍ଟର ହବୁ, ସିଙ୍ଗର ହବୁ କି ଇଞ୍ଜିନିୟର ହବୁ।
ହଁ, ବଢ଼ିଆ କଥାଟା କହିଲେ। ଦେଖନ୍ତୁ, ଫିଲ୍ମ ମେକର ହବାର ଇନକ୍ଲିନେସନଟା ଆସିଲା ଗୋଟେ ଫେଜ୍ରେ, ବଟ୍ ମୁଁ ଜାଣିଥିଲି କି ମୁଁ ଇଞ୍ଜିନିୟରିଂ କରିଛି, ବଟ୍ ମୁଁ ଜାଣିଥିଲି କି ମୋତେ କିଛି ବି ଏଇ ପ୍ରଫେସନରେ କରିବାର ଅଛି। ଆକ୍ଟିଂ ପ୍ରତି ଇନକ୍ଲିନେସନ ଗୋଟେ ପିରିୟଡରେ ଥିଲା। ସମସ୍ତଙ୍କର ଫାସିନେସନଟା ଆକ୍ଟିଂ ପ୍ରତି ହିଁ ଯାଏ।
Definitely.
ଆମେ ଏତେ ଦେଖନ୍ତୁ, ଏବେ ସିନା ମିଡିଆ is very vast ଯେ ଆମେ ଦେଖୁଛୁ ଗୋଟେ ଡାଇରେକ୍ଟରର ଇଣ୍ଟରଭ୍ୟୁ ବା BTS ଦେଖୁଛୁ, ଇଏ ଦେଖୁଛୁ। ସେତେବେଳେ ଆମେ ଯେହେତୁ ଏଇଟିଜ୍ର, ଏଣ୍ଡ ଅଫ୍ ଏଇଟିଜ୍ର ଛୁଆ, ଆମ ପାଖରେ ସେ ଏକ୍ସପୋଜର ନଥିଲା to know about what is a director's job, what is a cameraman's job. ଏଗୁଡ଼ା ଆମେ ଏତେ ବୁଝିନଥିଲୁ। ବଟ୍ ମୋ ଘରେ ଯେହେତୁ ଜଣେ ବାପା ଥିଲେ, so I was into going to the film sets, shooting sets, ତ ଦେଖିବାର ହେଇଥିଲା, ବଟ୍ ଡାଇରେକ୍ସନର କୌଣସି ଇନକ୍ଲିନେସନ ନଥିଲା। ସୋ ମୁଁ ଏଇଟା ଜାଣିଥିଲି କି ମୁଁ ଇଞ୍ଜିନିୟର ହେବି, ଚାକିରି କରିବି and something I will do in this profession, maybe acting, maybe writing, anything.
କିନ୍ତୁ ଫ୍ୟାମିଲି ଯଦି କହିଲେ, ବାବା ଆମର ଥିଲେ, ଆପଣଙ୍କର ଥିଲେ ଦୂରଦର୍ଶନରେ, ହଁ, ଡିରେକ୍ଟର ଥିଲେ।
ଦୂରଦର୍ଶନରେ।
ତ ସେ ଗୋଟେ ମିଡିଆ ଲାଇନରେ ଥିଲେ। ଗୋଟେ ମିଡିଆ ଲାଇନର ପିଲା ହେଇକିରି ସେ କ'ଣ ଆପଣଙ୍କୁ ସପୋର୍ଟ କରିଛନ୍ତି ଯେ ହଁ, ତୁ ଇଞ୍ଜିନିୟରିଂ ଲାଇନ ଛାଡ଼ିକିରି ତୁ ଏବେ ଫିଲ୍ମ ମେକିଂରେ ପଶ ବୋଲି? ସେ ବହୁତ ସପୋର୍ଟ କରିଥିଲେ ନା କରିନଥିଲେ?
ବାପା ଗୋଟେ କଥା କହିଥିଲେ, କେତେବେଳେ ବିରିୟାନୀ ମିଳିବ, କେତେବେଳେ ପାଣି ପିଇକି ଶୋଇବାକୁ ପଡ଼ିବ। If you are ready for that, then get into it, or else engineer ହ, Take it as a part time job ହିସାବରେ କର, ଯେହେତୁ ତୋର ଇଣ୍ଟରେଷ୍ଟ ଅଛି, ଇନକ୍ଲିନେସନ୍ ଅଛି। ମୋତେ ଗୋଟେ ପଏଣ୍ଟରେ ଫିଲ୍ ହେଲା, ଗୋଟେ କଳାକାର ହବାକୁ ହେଲେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଫ୍ୟାସନେଟ୍ ୱାର୍ଲଡ ଭିତରୁ ବାହାରିବାକୁ ପଡ଼ିବ। You have to enjoy your struggle, you have to enjoy your hungerness. ମାନେ ଭୋକିଲା ବି ଅଛନ୍ତି, ବଟ୍ ଲାଗୁଥିବ ଯେ କାଲି ସକାଳେ ମତେ ଗୋଟେ ମିଳିଲେ ମୁଁ ଏମିତି କରିପାରିବି କାମ। I can write a beautiful story, I can shoot it in a beautiful way. ତା ଭିତରେ କୋଉଠି ନା କୋଉଠି ପେଟ ପୁରିଯାଏ। ଆଉ ଏଇଟା ସାଇମଲ୍ଟେନିୟସଲି ରିଅଲାଇଜେସନ ଆସିଲା କି I am happy what I am doing. I don't want to earn a lot to make me happy. ଏଥିରେ ମତେ ଖୁସି ମିଳୁଛି what I am doing. Earning କେତେ ହେଲା ନ ହେଲା ସେଟାକୁ ପଛରେ ପକେଇ ଦେଇକି ଏଥିରେ ଖୁସି ମିଳୁଛି। ଯଦି ଯାଇକି ସକାଳୁ କ୍ୟାମେରା ପୂଜା କରି ଚାରିଟା ଭଲ ସଟ୍ ନେଇଗଲି, ହେଇଗଲା।
ଅପୁ, ଯଦି ମୁଁ ଆମର ଇଣ୍ଡଷ୍ଟ୍ରିରେ ବହୁତ ସାରା ଡିରେକ୍ଟର ଅଛନ୍ତି, ସେମାନେ ତାଙ୍କୁ ଯଦି ମୁଁ କମ୍ପେୟାର କରିବି ଆପଣଙ୍କ ସହିତ, ଆପଣଙ୍କ ତୁଳନାରେ ତାଙ୍କମାନଙ୍କ କାମ ବହୁତ ଅଧିକ, କିନ୍ତୁ ଆଜି Number of କାମ ତ, କିନ୍ତୁ ଆପଣଙ୍କର ନମ୍ବର ଅଫ ୱାର୍କ କମି ଯାଇଛି, କ'ଣ ପାଇଁ?
Number of works. ନା, ମୁଁ ଫାଷ୍ଟ ଦି ତିନିଟା ମୋର ଆଇଡିଓଲୋଜି ଅଛି। ମୁଁ ଆକ୍ଚୁଆଲି ଦେଖନ୍ତୁ, ଫିଲ୍ମ ସହିତ ମୁଁ ଆଡ୍ ଫିଲ୍ମସ କରେ, ବିଜ୍ଞାପନ ଫିଲ୍ମସ କରେ, ଡକୁମେଣ୍ଟାରିଜ କରେ। ଫିଲ୍ମ ମୁଁ ଗୋଟେ ଦେଖନ୍ତୁ, ଆପଣ ଗୋଟେ ଆଡ୍ କୁହନ୍ତୁ, ଗୋଟେ ଡକୁମେଣ୍ଟାରୀ କୁହନ୍ତୁ, it has a certain period. ଏଇଟା ଲୋକ ଦେଖିବେ, କାଲି ସକାଳେ ତାଙ୍କର ଆଉ ଗୋଟେ ପ୍ରଡକ୍ଟ ଆଇଲେ ସେ ଆଡ୍ଟା ସେମାନେ ଅଫ୍ ଏୟାର କରିଦେବେ, ଆଉ ଗୋଟେ କ'ଣ ତିଆରି କରିବେ। But concern to film, if you are making a film, once a frame is exposed, that will last for 100 years. ମୋର ଗୋଟେ ଆଇଡିଓଲୋଜି, ମେ ବି ମୁଁ ଓଲ୍ଡ ସ୍କୁଲ, ମୁଁ ଜାଣିନି। ଆମେ ଯୋଉ ଗୁରୁମାନଙ୍କଠୁ ଶିଖିଥିଲୁ, ମୋ ଗୁରୁ ମତେ ଗୋଟେ କଥା କହିଥିଲେ ଯେ ଗୋଟେ ଫିଲ୍ମ କର, ସେଇ ଫିଲ୍ମ ଭିତରେ try to do the work of five films in a single film. Don't try to increase the number of films. ତୁମେ ଗୋଟେ ଫିଲ୍ମ କର, ସେ ଫିଲ୍ମଟା ଯେତେବେଳେ ତୁମ ନେକ୍ସଟ ଜେନ୍ ଦେଖିବେ, ଆରେ ଭାଇ, ମାନେ ଏଇ ଗୋଟେ ଫିଲ୍ମ ଭିତରେ ସେ ପାଞ୍ଚଟା ପିକ୍ଚର କାମ କରିଦେଇଛନ୍ତି। So you don't need to run behind କି ନାଇଁ, ମତେ ନମ୍ବର ଅଫ ଫିଲ୍ମସ ମୋର ବଢ଼େଇବାର ଅଛି। ଏଇଟା ମୋର ଆଇଡିଓଲୋଜି ଥିଲା ଆଉ ଅଛି ବି। ଆପଣ ଯଦି ମୋ ଫିଲ୍ମ ଦେଖିବେ, ମୋର every film is different from each other. ତା ଆଗ ପିକ୍ଚର, ଏ ପିକ୍ଚରରୁ ଏ ପିକ୍ଚର, ସେ ପିକ୍ଚର। ଆଉ ମୁଁ ସବୁବେଳେ ଭାବେ ଯେ I shouldn't repeat myself what I did earlier. ତା ଭିତରେ କେତେଟା ଜିନିଷ ଅଛି ଯୋଉଟା କି ସମସ୍ତଙ୍କ ସହିତ ସବୁ ଭାଇବ୍ସଟା ବି ମ୍ୟାଚ୍ କରିବା ଦରକାର। କାହିଁକିନା ଦେଖନ୍ତୁ, ଗୋଟେ film it is a costly medium. ଏଇଟା ଗୋଟେ ଡ୍ରାମା ନୁହଁ ଯେ ଆପଣ କିଛି ପଇସା ଇଏ କରିକି, ଚାନ୍ଦା କରିକି ଡ୍ରାମାଟେ କରିଦେବେ। It is a costly medium. ଆଜି ଆପଣ ଦେଖୁଛନ୍ତି କି ଫିଲ୍ମ ବହୁତ ଇଜି ହେଇଗଲାଣି, but film is never a easy job. Example of Sanjay Leela Bhansali, ତାଙ୍କର ଏତେ ବର୍ଷ କ୍ୟାରିୟରରେ ସେ କେତେଟା ଫିଲ୍ମ କରିଛନ୍ତି କହିଲେ? ମ୍ୟାକ୍ସିମମ୍ 12ଟା ଫିଲ୍ମ। ସେ କ'ଣ 300 ପିକ୍ଚର କରିପାରିନଥାନ୍ତେ? Why? So it is a choice, it's a choice ମୁଁ କହିବି। ଆଉ ମୁଁ ଚାହେଁ କି ସେଇ ଫିଲ୍ମ ଗୁଡ଼ା, ମୁଁ କାଲି ସକାଳେ ନଥିବି ଦୁନିଆରେ, ମୁଁ କାଲି ସକାଳେ ଚାଲିଯିବି, ବଟ୍ ସେ ଫିଲ୍ମ ଥିବ। ଆଜି ଦେଖୁଛନ୍ତି ଏତେ ମିଡ଼ିୟମ୍ସ ଆସିଲାଣି, କାଲି କୋଉ ବି ମିଡ଼ିୟମ୍ସ ଯେତେବେଳେ ମୋ ଫିଲ୍ମଟାକୁ ଲୋକ ଦେଖିବେ, ସେ କହିବା ଦରକାର ଯେ ନାଇଁ, ଭଲ ସିନେମା ବନେଇଥିଲେ। ତ କେତେ ନମ୍ବର କେହି ମନେ ରଖିବେ?
ଏବେ ଯୋଉ ଆପଣ କହିଲେ ସୈନିକ ସ୍କୁଲ ଆପଣଙ୍କର ପାଠ ପଢ଼ା ହେଇଥିଲା, ତ ସୈନିକ ସ୍କୁଲର ଟିକେ ତାଙ୍କର ବ୍ୟାକଗ୍ରାଉଣ୍ଡଟା ପୁରା ଷ୍ଟ୍ରଙ୍ଗ ଥାଏ, ଡିଫେନ୍ସ ବ୍ୟାକଗ୍ରାଉଣ୍ଡ, ବହୁତ ଟିକେ କଷ୍ଟ ହେଇଯାଏ ସେଇଟା ସର୍ଭାଇଭ କରିବା ଛୋଟ ଛୋଟ ଛୁଆ। ତ ମାନେ କେତେ କଷ୍ଟ ହେଇଥିଲା? ତ ଯଦି ସୈନିକ ସ୍କୁଲରେ ପାଠ ପଢିଲେ, ତାହେଲେ ତ ଫ୍ୟାମିଲିରେ ଗୋଟେ ଇଚ୍ଛା ଥିବ ଯେ ହଁ, ଡିଫେନ୍ସ ଲାଇନରେ ଯିବ।
ମୁଁ କହୁଛି, that's interesting thing actually. ସୈନିକ ସ୍କୁଲରେ ମୋର ଏତେ ପଢିବାର ଇଚ୍ଛା ନଥିଲା। ମୁଁ ଯେତେବେଳେ I was into Sainik School 93, 93ରେ ମୁଁ ସୈନିକ ସ୍କୁଲ ଗଲି। ସୈନିକ ସ୍କୁଲ ସେତେବେଳେ one of the costliest school. ଆଉ ସେଠି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ବୋଧେ ଆଠ ନଅଟା ସିଟ୍ ରହେ। ଆଠ ନଅଟି ପିଲା ହିଁ ପାଇବେ ସେଠି, ବେଶୀ ପିଲା ପାଇବେନି। ମତେ ବାପାଙ୍କର କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ଥିଲା to get into defence or something like that, what I felt. ସିଏ ମତେ କହିଲେ, ତୁ ସୈନିକ ସ୍କୁଲରେ ପଢିବୁ। ସେତେବେଳେ ଆପଣ ଭାବନ୍ତୁ, ଗୋଟେ ସରକାରୀ ଚାକିରିଆ, ସେତେବେଳେ ଗୋଟେ ସ୍କୁଲର ଦରମା ଯୋଉଠି 500 ଟଙ୍କା ଥାଏ, my father was spending more than 2 lakhs rupees per year. ଆଜିକା ଡେଟ୍ରେ ଆମେ ଯଦି ଭାବୁଛେ ସେଇଟା ବଡ଼ ବଡ଼ ସ୍କୁଲର ଏକ୍ସାମ୍ପଲ, ସେତେବେଳେ ଟାଇମରେ ମୁଁ ମନେ ଅଛି ମୋର 2 ଲକ୍ଷ ଟଙ୍କା ଏବଭ ମୋ ବାପା ମୋ ପାଇଁ ଖର୍ଚ୍ଚ କରୁଥିଲେ and I was like a celebrity in our society. ଆମେ ଦୂରଦର୍ଶନ କଲୋନୀରେ ରହୁଥିଲୁ, I was celebrity. ଆମର ହେୟାର କଟ୍, ଆମର ସେଇ ଯୋଉ ଡିଫେନ୍ସ ଲୁକ୍, ଡିସିପ୍ଲିନ, ପର୍ସନାଲିଟି। ମୁଁ ଯେତେବେଳେ ସେକେଣ୍ଡ ସାଟରଡେ ସଣ୍ଡେ ଆସୁଥିଲି, ମତେ କଲୋନୀର ଲୋକମାନେ ଦେଖିବାକୁ ଆସୁଥିଲେ ଯେ ଆରେ, କାନୁନଗୋଙ୍କ ପୁଅ ସୈନିକ ସ୍କୁଲରେ ପଢୁଛି। So it was a completely celebrity feel. ଆଉ ସେତେବେଳେ ମୁଁ ପାଇଥିଲି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ଥର୍ଡ ନା ଫୋର୍ଥ ର୍ୟାଙ୍କରେ। So I was fortunate to be there.
ଆଉ ଗୋଟେ ପଏଣ୍ଟରେ ମୋର ବି ଇଚ୍ଛା ଥିଲା ଡିଫେନ୍ସ ପାଇଁ, ଏୟାରଫୋର୍ସ ପାଇଁ ମୋର ଇଚ୍ଛା ଥିଲା to become a fighter pilot. So simultaneously ସେଟା କୁଆଡ଼େ ଗୋଟେ ହଜିଗଲା, but I still have lot of respect for all the armed
କେବେ ରିଗ୍ରେଟ୍ ଫିଲ୍ କରୁନାହାନ୍ତି ଯେ ମୁଁ ମାନେ ହେଇଥାନ୍ତି, ଡିଫେନ୍ସ ଲାଇନରେ ଯାଇଥାନ୍ତି ଆଉ ଆଜି ଫିଲ୍ମ ମେକିଂକୁ ଆସିଛି?
ନା, ମୁଁ ସେ ହାଇଟ୍ରେ, ମୁଁ ହାଇଟ୍ରୁ ଟିକେ ମାଡ଼ ଖାଇଗଲି, ତ ହାଇଟ୍ରୁ ମୁଁ ବୁଝିପାରିଥିଲି ଯେ ହବ ନାହିଁ। କିନ୍ତୁ ଏବେ ମୋର ଇଚ୍ଛାଟା ଅଛି ଯେ ମୋର କ୍ରାଫ୍ଟରେ ମୁଁ ଡିଫେନ୍ସଟାକୁ ପୋର୍ଟ୍ରେ କରିବି ଥ୍ରୁ ସିଲଭର ସ୍କ୍ରିନ୍। ଗୋଟେ ଇଚ୍ଛା ଅଛି ଗୋଟେ ସିନେମା କରିବା ପାଇଁ।
କିନ୍ତୁ ମୁଁ ଆଗରୁ ବହୁତ ସାରା ଶୁଣିଛି ଯେ ଆପଣ ଫାଷ୍ଟ ମୁମ୍ବାଇରୁ କାମ ଷ୍ଟାର୍ଟ କରିଥିଲେ। ତ ମୁମ୍ବାଇରୁ କାମ କରିକି ଆପଣ ଓଡ଼ିଶା ଆସିଲେ, କିନ୍ତୁ ମୁମ୍ବାଇରେ ଆପଣ କ'ଣ କ'ଣ କାମ କରିଛନ୍ତି ଫାଷ୍ଟ?
ମୁଁ ଫାର୍ଷ୍ଟ ନାଇଁ, ମୁମ୍ବାଇରୁ ଫାର୍ଷ୍ଟ କାମ ଆରମ୍ଭ କରିନି, ମୁଁ ଫାର୍ଷ୍ଟ ଓଡ଼ିଶାରୁ କାମ ଆରମ୍ଭ କରିଛି। ଫାର୍ଷ୍ଟ ମୁଁ ମୋ ବାପାଙ୍କୁ ଆସିଷ୍ଟ କଲି, ତାପରେ ହର ପଟ୍ଟନାୟକଙ୍କୁ ଆସିଷ୍ଟ କଲି, ତାପରେ ଏଇଠି ବହୁତ ଡାଇରେକ୍ଟରଙ୍କୁ ଆସିଷ୍ଟ କରିଛି। ତାପରେ ମୁଁ ବମ୍ବେ ଗଲି। ସେଠି ମୁଁ ସାଦ ଅଲିଙ୍କ ସାଙ୍ଗରେ କାମ କରୁଥିଲି, ଯିଏ ବଣ୍ଟି ବବଲି, ସାଥିଆ ଫିଲ୍ମସ ର director. He was my mentor completely. ତାଙ୍କ ସହିତ ବହୁତ ଆଡ୍ ଫିଲ୍ମସ ଇଏ ମୁଁ ତାଙ୍କ ସହିତ କରିଛି। ଆଣ୍ଡ ଟୋଟାଲି ଯଦି ଫିଲ୍ମର ଫାଉଣ୍ଡେସନଟା ହର ଭାଇଙ୍କ ପାଖରେ ପଡ଼ିଛି। ଆଣ୍ଡ ତାପରେ ଯୋଉ ନିଜକୁ ଅପଗ୍ରେଡେସନଟା ଦରକାର ପଡ଼େ, there are two methods. First is foundation, ଯେ ଆପଣ ଫାଉଣ୍ଡେସନଟା ଆଗ, ଆଉ ସେଇଟା ବହୁତ ମ୍ୟାଟର କରେ। ଆପଣ ଯେତେ ବିଲ୍ଡିଂସ୍ କରନ୍ତୁ, ଯେତେ ଘରଟାକୁ ଷ୍ଟାଇଲାଇଜ କରନ୍ତୁ, but always important is foundation, because it will hold.
Foundation is
The much you go up and up and up, it will hold. So ସେଇଟା ଫାଉଣ୍ଡେସନଟା ହର ଭାଇ ଏତେ ଷ୍ଟ୍ରଙ୍ଗ କରିଦେଇଥିଲେ, ଆଉ ବାପାଙ୍କ ପାଖରୁ ଗ୍ରାମାରଟା ମୁଁ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲି, ବହି ପଢିବା, ସ୍କ୍ରିନ୍ ପ୍ଲେ ବହି ପଢିବା ଆଣ୍ଡ କୋଉ କୋଉ ଫିଲ୍ମ ଦେଖିବା ଦରକାର। ଇନ୍ that term Bombay ଯାଇକି ମୋତେ ବହୁତ ହେଲ୍ପ କଲା, because in language I was very clean and clear in English, Hindi, ଯୋଉଟା କି ଆମ ଓଡ଼ିଆ ପିଲାଙ୍କର ସେତେବେଳେ ପ୍ରୋବ୍ଲେମ ହଉଥିଲା। ଏବେ ତ ଠିକ ହେଇଗଲାଣି। ସେତେବେଳେ ହିନ୍ଦୀ କହିବା, ଇଂଲିଶ କହିବା, and that was the main reason ଯେତେବେଳେ ମୁଁ ସାଦ ଅଲିଙ୍କ ପାଖକୁ ଯାଇଥିଲି କାମ କରିବା ପାଇଁ, that was the main reason କି I was good in English, I was good in Hindi. ତ ସେ କହିଲେ କି ହଁ, ये कर सकता है, चलो। ତ ସେଇଠୁ in that way I learn a lot.
ତ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଗଲେ ଆପଣ ମୁମ୍ବାଇ?
ନାଇଁ, ମୋ ପାଇଁ ଷ୍ଟ୍ରଗଲ ୱାର୍ଡଟା ବିଲକୁଲ ଏକ୍ଜିଷ୍ଟ କରେ ନା। I always enjoy the process actually. ମୁଁ ସବୁବେଳେ ପ୍ରୋସେସଟାକୁ ଏନ୍ଜୟ କରି କରି ଯିବାକୁ ଚାହେଁ। ଦେଖନ୍ତୁ, ଗୋଟେ କଥା ମ୍ୟାଡ଼ାମ, ମୁଁ ଏଠି କହିବି ଆପଣଙ୍କୁ, we କାଣ୍ଟ ଚେଞ୍ଜ ଆୱାର ଫେଟ୍ ଆକ୍ଚୁଆଲି। ଆମକୁ ଯେତିକି ମିଳିବାର ଅଛି, ଯେତିକି ଆମକୁ ଭଗବାନ, ୱି ସେ ନା, it is all pre written. ଭଗବାନ ଗୋଟେ ପ୍ରି ରିଟନ୍ କରିକି ପଠେଇଛନ୍ତି, ବଟ୍ ଆମେ ସେ ଡ୍ରାଫ୍ଟଟା ଦେଖିନେ। So we just keep on trying, trying, trying କି ଭାଇ ହେଇଯିବ, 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 ମୁଁ ଭଲ କରିପାରିବି, ଭଲ କରିପାରିବି। ସେଇଟା ହିଁ ଆମର ଜେନେରସିଟି, ସେଇଟା ହିଁ ଆମର ଏନର୍ଜି। ବଟ୍ ଆମେ ଯେତିକି ପାଇବା କଥା ଭଗବାନ ଅଲରେଡ଼ି ଡିସାଇଡ୍ କରିସାରିଛନ୍ତି। ସୋ ଆମେ ଜଷ୍ଟ ଟ୍ରାଏ କରିବା କଥା ସେଇଟାକୁ, ଆଉ ଟ୍ରାଏ ପ୍ରତି ମଣିଷ କରେ।
ତ ବଲିଉଡ ଇଣ୍ଡଷ୍ଟ୍ରିରେ କାହା ସହିତ କାମ କରିବାକୁ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି?
ମୋର ଏବେ ମୁଁ ଫାର୍ଷ୍ଟ ମୋର ଡେବ୍ୟୁ ଫିଲ୍ମ କରିବାକୁ ଯାଉଛି ଏବେ ବଲିଉଡରେ। ଏଇଟା ବହୁତ ଆଗରୁ ହେଇପାରିଥାନ୍ତା, ମୁଁ ବହୁତ ଆଗରୁ ଡାଇରେକ୍ଟର ହେଇସାରନ୍ତେଣି ବଲିଉଡରେ, ଦୋ ମୁଁ ଭୁବନେଶ୍ୱରରେ ରହିକି I was trying. In that process it delayed actually. ତ ବଟ୍ ଏବେ ମୋର ହିନ୍ଦୀ ଫିଲ୍ମର scripting first draft is end, artist କଥାବାର୍ତ୍ତା ସରିଯାଇଛି। ମୁଁ ସେଟା ରିଭିଲ୍ ହବ ଆଉ ବହୁତ ଅଳ୍ପ ଦିନ ଭିତରେ। That is going to the floor next year. So ହେଲେ ଲୋକ ଜାଣିବେ।
ନ୍ୟୁ ପ୍ରୋଜେକ୍ଟ ଆମ ଓଡ଼ିଶାକୁ ନେଇକି କ'ଣ ପ୍ଲାନ୍ ଅଛି?
ଓଡ଼ିଶାକୁ ନେଇକି ଦି ତିନିଟା। ମୋର ଲାଷ୍ଟ ଫିଲ୍ମ ଥିଲା ମାମା ୱେଡ୍ସ ପାପା ଲାଷ୍ଟ ଇୟର। ସେଟାର ହିନ୍ଦୀ ଭର୍ସନଟା ବି ରିଲିଜ ହବ, ସେଟା ଡବ୍ ହେଇକି ହିନ୍ଦୀ ରିଲିଜ ହବ। ସେଟା ଗୋଟେ ବହୁତ ବଡ଼ ଓଟିଟିରେ ଆସୁଛି ଏବେ। ଆଉ ଓଡ଼ିଆରେ ଏବେ ଗୋଟେ ଫିଲ୍ମ ଅଛି, ବଟ୍ ମୋତେ ଟାଇମଟା ଏବେ ଯେହେତୁ I am in a contract with that Hindi producer, ସେଥିପାଇଁ ମୁଁ ଏଇ ବର୍ଷ କରିପାରିଲିନି ଓଡ଼ିଆ ଫିଲ୍ମ। କିଛି ଅଫର୍ସ ଥିଲା, ବଟ୍ ମୁଁ କରିପାରିଲିନି because ମୋତେ ସେଠି କଣ୍ଟ୍ରାକ୍ଟର ଅଛି। ସୋ ଆର୍ଟିଷ୍ଟ ନେଗୋସିଏସନ୍ ହେଲା, ଭିଏଫଏକ୍ସ ଟିମ୍ ସହିତ ବସିବା ହେଲା, ଏଗୁଡ଼ା ସବୁ ପ୍ରି ପ୍ରଡକ୍ସନ। ତ ମୋତେ ସେଥିପାଇଁ ଟିକେ ଟାଇମ୍ ଏବେ ମିଳୁନି, ବଟ୍ ଏଇ ବର୍ଷ ମୁଁ ଗୋଟେ ଓଡ଼ିଆ ଫିଲ୍ମ କରିବି।
ଯଦି ଆମେ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ କଥା ଦେଖିବା, ତ ଯେଉଁମାନେ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି, ୱାନ୍ସ ୱାନ୍ ମୁମ୍ବାଇରେ ପହଞ୍ଚି ଯାଉଛନ୍ତି, ସେମାନେ ଓଡ଼ିଶାରେ କାମ କରିବାକୁ ଏତେ ପସନ୍ଦ କରୁନାହାନ୍ତି, କାହିଁକିନା ସେ ଆକ୍ଚୁଆଲ ଆକ୍ଟିଂଟା କ'ଣ, ଆକ୍ଚୁଆଲ ଲାଇନଟା କ'ଣ, ସେ ମୁମ୍ବାଇରେ ହିଁ ଦେଖିଦିଅନ୍ତି। ତ ଓଡ଼ିଶା ବ୍ୟାକ୍ କରିବାକୁ ତାଙ୍କର ଇଣ୍ଟରେଷ୍ଟ ନଥାଏ। ତ ଆପଣଙ୍କର ଆଗକୁ ସେମିତି କିଛି ପ୍ଲାନ୍ ଅଛି କି?
ନା, ଏବେ ନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, now it has become Indian film. There is no regional barrier. ଯୋଉ ରିଜନାଲ ବ୍ୟାରିୟର୍ସ ଥିଲା, ଓଡ଼ିଆ ହଉ, ମରାଠୀ ହଉ, ବେଙ୍ଗଲୀ ହଉ, ଏବେ ଆପଣ ଗୋଟେ ଭଲ ଫିଲ୍ମ କରୁଛନ୍ତି, if you are making a good film, you can release throughout the globe. କିଛି ଅସୁବିଧା ନାହିଁ, ସବୁ ଜାଗାରେ ଲୋକ ଦେଖିବେ, they want to adapt.
ଆପଣଙ୍କ ଭାଷାରେ ଭଲ ଫିଲ୍ମଟା କ'ଣ?
ଭଲ ଫିଲ୍ମ ଆପଣ ଦେଖନ୍ତୁ, ଭଲ ଫିଲ୍ମ ହେଉଛି ଯେମିତି ଆପଣ, I will give you example of Kantara. Kantara ତାଙ୍କର ଗୋଟେ ରିଜନାଲ ଟେକ୍ସଚରଟାକୁ ସେମାନେ ଫିଲ୍ମରେ ଇଏ କଲେ, but that has been loved by the world.
ତ ସେଥିପାଇଁ ଭଲ ଫିଲ୍ମର ମୋ ଅର୍ଥ ହଉଛି you have to convince mass and class. ଆମର ମାସ୍ ଅଡିଏନ୍ସ, କ୍ଲାସ୍ ଅଡିଏନ୍ସ, ଦିଟା ଅଡିଏନ୍ସକୁ if you can cater, then that's a good film.
ଓଡ଼ିଶା movie ଚାଲୁନି କ'ଣ ପାଇଁ?
ଓଡ଼ିଶା ମୁଭି ଚାଲୁନି କ'ଣ ପାଇଁ? ଆମେ ସେଇ କୋଉଠି ନା କୋଉଠି ଗୋଟେ ସେଇ ମଝି ମଝିଆରେ ଆମେ ଟିକେ କନଫ୍ୟୁଜ ହେଇଯାଉଛୁ। ଦେଖନ୍ତୁ, ସମସ୍ତେ ଭଲ କରିବାକୁ ଚେଷ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, everybody have some differences in knowledge. ଆପଣ ମୋଠୁ ବହୁତ ନଲେଜେବଲ ହେଇପାରନ୍ତି, ମୁଁ ଆପଣଙ୍କୁ, but in the terms of doing a job, I am also giving my best, you are also giving your best. କ'ଣ ଭଲ ଲାଗିବ we never know. ସେଟା ୟଶ ଚୋପଡ଼ା ବି କହିପାରିବେନି। ଆଜି ଆସିଲେ ସ୍ୱର୍ଗରୁ ବି ହି କାଣ୍ଟ ସେ କି ରାଜ କପୁର ଆସିକି ବି କହିପାରିବେ। You can't judge, you can't take the audience pulse so easily. ଏତେ ଗ୍ରାଣ୍ଟେଡଲି ଆପଣ ନେଇପାରିବେନି ଅଡିଏନ୍ସ। ଆଜିକା ଡେଟ୍ରେ ଅଡିଏନ୍ସ ଯୋଉ ଭେରାଇଟିଜର ଜିନିଷ ଦେଖିଲେଣି, you କାଣ୍ଟ ଗିଭ୍ ଅ ଗ୍ୟାରେଣ୍ଟି କି ଭାଇ ଆଉ ଗୋଟେ କାନ୍ତାରା ହେଲେ ଚାଲିବ। You can't say. That is difficult, that is difficult କି ଆପଣ ପ୍ରେଡିକ୍ଟ କରିଦେବେ କି ନା ମୁଁ ଏଇଟା ବନଉଛି, ଏଇଟା ଚାଲିବ। But yes, you have to give your best knowledge, best ଆପଣଙ୍କୁ ଯୋଉଟା ଲାଗୁଛି ବେଷ୍ଟ, ଆପଣଙ୍କୁ ଯୋଉଟା ଲାଗୁଛି your gut feelings, you have to give to your film. Rest is on audience, rest is on destiny.
କିନ୍ତୁ ଲୋକମାନେ ବେଶୀ ପସନ୍ଦ କରୁନାହାନ୍ତି ଓଡ଼ିଆ ମୁଭି ଦେଖିବା ପାଇଁ। ଓଡ଼ିଶାରେ ବି ଆମର ବାହାର ମୁଭି, ବାହାର ଲାଙ୍ଗୁଏଜର ଫିଲ୍ମ ରିଲିଜ ହେଉଛି, କିନ୍ତୁ ଓଡ଼ିଆ ମୁଭି ଯଦି ରିଲିଜ କଥା ଉଠୁଛି ତାହେଲେ ଗୋଟେ ମାନେ ସପ୍ତାହେ ବି ଲାଗୁନି, ଆମର ଥିଏଟରରେ ଲାଗୁନି।
ନାଇଁ, ଦେଖନ୍ତୁ, ମୁଁ ମୋ ଫିଲ୍ମ କଥା କହିବି। ମୁଁ ଏଠି ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି। ମାମା ୱେଡ୍ସ ପାପା, ଆମେ ଗୋଟେ ଓଡ଼ିଆ ଫିଲ୍ମ ବନେଇଥିଲୁ। It was not having that much of big cast because ସେ ଫିଲ୍ମର ପ୍ରୋଟାଗନିଷ୍ଟ ଥିଲା ଗୋଟେ ଛୋଟ ଝିଅ, 7-8 ଇୟର୍ସ ଝିଅ, ଯିଏ ନିଜ ବାପା ମାଙ୍କର ବାହାଘର କରିବ। So that was a very out of box concept ଯେ ଗୋଟେ ବାୟୋଲୋଜିକାଲ ଛୁଆ ବାପା ମାଙ୍କର ବାହାଘର କେମିତି କରିବ, ଆଗ ବାହାଘର ହେଲେ ତ ଛୁଆ। ତ that was out of box concept. ଆମେ ସେ ଫିଲ୍ମ ବନେଇଲୁ। ସେଥିରେ ବଲିଉଡର କ୍ରିଷ୍ଣା ଅଭିଷେକ ଥିଲେ। ସେ ଫିଲ୍ମ ଆମେ ଓଡ଼ିଆରେ ରେଡି ହେଇଗଲା। ମୁଁ ଆପଣଙ୍କୁ ଫର୍ଚୁନେଟଲି କି ଅନଫର୍ଚୁନେଟଲି ଆପଣ କହିବେ, ମୁଁ କାଲକାଟାରେ ପୋଷ୍ଟ ପ୍ରଡକ୍ସନ କରୁଥିଲି। ମତେ ସେଠି କାଲକାଟାରେ ସେମାନେ ଅଫର କଲେ to remake that film in Bengali. ସେ ପିକ୍ଚରଟାକୁ ରିମେକ୍ କରିବା ପାଇଁ ଏସ୍କେ ମୁଭିଜ ବାଲା କହିଲେ କି ସେଟାକୁ ରିମେକ୍ କରିବା ପାଇଁ। In the meantime I was doing dubbing of Krishna Abhishek in Bombay, କାରଣ କୃଷ୍ଣାର ପାର୍ଟଟା ହିନ୍ଦୀରେ ଥିଲା। ମୁଁ ବମ୍ବେରେ ଡବ୍ କରୁଛି। ସେ ଷ୍ଟୁଡିଓ ବାଲା ସେଠି ତାଙ୍କର ବହୁତ ଡବିଂ ଫିଲ୍ମସ ହୁଏ, ତେଲୁଗୁ ଫେଲୁଗୁର ମହେଶ ଫହେଶ ଫିଲ୍ମସ ଗୁଡ଼ା ସବୁ ହୁଏ। He said that, "भाई, ये फिल्म आप लोग हिंदी में क्यों नहीं डब करते हो? ये कॉन्सेप्ट तो पूरा एक पैन इंडिया कॉन्सेप्ट है।" ସो ମୁଁ ପ୍ରଡ୍ୟୁସରଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ଏମିତି କହୁଛନ୍ତି ଯେ ଇଏ କରିବା ପାଇଁ and they can negotiate with the OTTs ଇଏ। ଆଣ୍ଡ ଆକ୍ସିଡେଣ୍ଟାଲି ପ୍ରଡ୍ୟୁସର ଡିସାଇଡ୍ କଲେ କି ନାଇଁ, ଆମେ ସେତେବେଳେ ଓଡ଼ିଆ ରିଲିଜ ହେଇଥିଲା, ଆମେ ଓଡ଼ିଆକୁ ଡ୍ରପ୍ କଲୁ, ଆମେ ଓଡ଼ିଶାରେ ଡ୍ରପ୍ କଲୁ। ଫିଲ୍ମ ଯେତେବେଳେ ଭଲ ଚାଲିଥିଲା, ଡ୍ରପ୍ କରିକି ଆମେ ହିନ୍ଦୀରେ ତାକୁ ଡବ୍ କରିବା ଆରମ୍ଭ କଲୁ। And now the Hindi censor ହେଇକିରି। ସୋ ଆପଣ କହିପାରିବେନି, ଆଜିକା ଡେଟ୍ରେ ଆପଣ କହିପାରିବେନି ଆପଣ ଗୋଟେ ଜିନିଷ ତିଆରି କରୁଛନ୍ତି, ସେଟା କ'ଣ ତାର ଫ୍ରେଗ୍ରାନ୍ସ କ୍ରିଏଟ୍ କରିବ ଆପଣ କହିପାରିବେନି, but you have to give your best.
କିନ୍ତୁ ମୁଭି ଲୋକ ଦେଖୁନାହାନ୍ତି। କିନ୍ତୁ ଯଦି ଏବେର ଟାଇମ୍ ମୁଁ କହିବି, ଏବେ କେତେଟା ମୁଭି ଆସିଲାଣି, ଲୋକ ବହୁତ ପସନ୍ଦ କଲେଣି ଆମ ଓଡ଼ିଶାରେ। ଯଦି ଆମେ ରିସେଣ୍ଟଲି ଆମେ ଦିୱାଲି ମାର୍କେଟ କହିବା, ଦଶହରା ମାର୍କେଟ କହିବା, ବହୁତ ଭଲ ଭଲ ଫିଲ୍ମ ଆସୁଛି। ଆଗରୁ ପ୍ରତୀକ୍ଷା, ଦମନ, ଏବେ କର୍ମ ବି ଆସୁଛି। ଆପଣ କୋଉ ମୁଭିଟା ବେଶୀ ଭଲ ପାଆନ୍ତି?
ଦମନର ଚର୍ଚ୍ଚା ତ କମଲ ହାସନ ଫମଲ ହାସନ ବି କରିଥିଲେ, ବହୁତ ବଡ଼ ଚର୍ଚ୍ଚା ହେଇଥିଲା ସେଇ ପିରିୟଡ଼ରେ। Daman was been in the mouth of every film makers throughout the every industries ତ ଥିଲା। ଆଉ ମୁଁ ଦେଖିନି ଫିଲ୍ମଟା, ଫର୍ଚୁନେଟଲି ମୁଁ ତାକୁ ଦେଖିବି ଓଟିଟିରେ। ବଟ୍ ଦେଖନ୍ତୁ, that was ଏ କ'ଣ କହିବି, that was a completely ଗୋଟେ ଅଫବିଟ୍ ଫିଲ୍ମ, ବଟ୍ ଆମକୁ କମର୍ସିଆଲି ବି ବ୍ୟାଙ୍କ କ୍ରିଏଟ୍ କରିବାର ଅଛି ମତେ ଲାଗେ। ଦେଖନ୍ତୁ, ଆପଣ ଗୋଟେ ରିଅଲିଷ୍ଟିକ ଘଟଣା କରୁଛନ୍ତି କି ଡକୁ ଡ୍ରାମା କରୁଛନ୍ତି, that may click throughout the world କି ଆପଣଙ୍କର ଯେମିତି କାନ୍ତରା ହେଲା। Kantara was not, I don't feel it's a completely a commercial bang. ମତେ ଲାଗେ, ଦେଖନ୍ତୁ, ଆଜ୍ ଏ କମର୍ସିଆଲ ଡାଇରେକ୍ଟର ମୁଁ ଟିକେ ମାନେ ମୋର ଜିନିଷ ଗୁଡ଼ାକୁ ଟିକେ ମୁଁ I little bit believe in little fantasy. ମୁଁ ଟିକେ ଫ୍ୟାଣ୍ଟାସିରେ ବିଲିଭ୍ କରେ। ସୋ ମତେ ଲାଗେ କି ଆମେ why not we can make a fantasy movie full to ଗୋଟେ larger than life film and we can create our footstep in Bollywood or any industry, and ସେମାନେ କହିବା ଦରକାର ଯେ ଏଇଟା ଗୋଟେ ଓଡ଼ିଆ ମେକର କରିଛି। Language is not a barrier. ଆପଣ ଯେମିତି କହିଲେ କାହିଁକି ହିନ୍ଦୀ, ଠିକ ଅଛି, ଯଦି ମୁଁ ଗୋଟେ ଓଡ଼ିଆ ପୁଅ ହିସାବରେ ଗୋଟେ ହିନ୍ଦୀ ଫିଲ୍ମ କରିକି if I can give my best, ତ ସେଇଟା କ'ଣ ମୋ ରାଜ୍ୟ ପାଇଁ ଗୋଟେ ଗର୍ବ ନୁହଁ କି? It is all about saying a story. ଗୋଟେ ଡାଇରେକ୍ଟର ହେଉଛି ଗୋଟେ ଷ୍ଟୋରି ଟେଲର। ମୁଁ ଆପଣଙ୍କୁ ଏଇଠି ବସେଇକି ଦୁଇଟା କ୍ୟାମେରା ଲଗେଇ ଦେଇକି ଗୋଟେ କାହାଣୀ କହିକି I can create a world.
ହୁଁ
What's wrong in it?
ହୁଁ।
I can say it in English, I can say it in Hindi, I can say it in Odia. ଯୋଉଥିରେ ବି ମୁଁ କହିପାରିବି। So language is not a barrier nowadays.
But ଆପଣ ଜଣେ ଡିରେକ୍ଟର, ଆପଣ ପର୍ଟିକୁଲାର ମୁଭି କରନ୍ତି, ଆପଣ ନମ୍ବର ଅଫ ମୁଭିରେ ବିଲିଭ୍ କରନ୍ତିନି, କିନ୍ତୁ ମୁଁ ଆପଣଙ୍କ ନଜରରେ ପଚାରିବାକୁ ଚାହିଁବି ଯେ ନେକ୍ସଟ ଆମର ଯୋଉ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଫ୍ୟୁଚରଟା ଆପଣଙ୍କ ଆଖିରେ କେମିତି ଦେଖାଯାଉଛି?
ହୁଁ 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 ବହୁତ ବ୍ରାଇଟ୍, ବହୁତ ବ୍ରାଇଟ୍। କାହିଁକି ମୁଁ ତା ରିଜନ୍ କହୁଛି। ମୋର ଗୋଟେ ଫିନାନ୍ସରକୁ ମୁଁ ବମ୍ବେରେ ଆମେ ବସିଥିଲୁ, we are just discussing. ସେ ମୋତେ ସେ ପଚାରିଲେ ଯେ ଆପଣ ଓଡ଼ିଶାର ଫ୍ୟୁଚର କେମିତି ଦେଖୁଛନ୍ତି?
ହୁଁ
You belongs to ଓଡ଼ିଶା, ଆପଣ ଫ୍ୟୁଚର କେମିତି?
ହୁଁ
ମୁଁ ଯେ ବହୁତ ବ୍ରାଇଟ୍ ଆଉ ବହୁତ ଶୀଘ୍ର ଏଇଠି ଓଡ଼ିଆ ଫିଲ୍ମ ଗୋଟେ 100 କ୍ରୋର୍ସ ବିଜନେସ୍ କରିପାରିବ।
ହୁଁ
ସେ ମୋତେ କହିଲେ, "कैसे कैसे? आपका तो वहाँ इतना में बनता है, चलता नहीं है, थिएटर्स नहीं है, ये नहीं है, वो नहीं है।"
ହୁଁ ହୁଁ
ମୋର ସେଠି ଗୋଟେ ତାଙ୍କୁ ଗୋଟେ କଥା ଥିଲା, ସାର୍, ଗୋଟେ ଓଡ଼ିଶାର ଗୋଟେ ଆମ ପାଖରେ ବହୁତ କାହାଣୀ ଅଛି, ବହୁତ ଏପିକ୍ସ ଅଛି, ଲଟ୍ସ ଅଫ୍ ଏପିକ୍ସ, ଲିଜେଣ୍ଡସ୍ ମାନଙ୍କର ଏପିକ୍ସ ଅଛି।
ହୁଁ
ଫକୀରମୋହନ ସେନାପତି ସାର୍ ହେଲେ, ଇଏ ହେଲା, ଜଗନ୍ନାଥଙ୍କ ଉପରେ କୁହନ୍ତୁ, ବହୁତ ଜିନିଷ ଅଛି।
ହୁଁ ହୁଁ
ଆଜିକା ଡେଟ୍ରେ ଯଦି ଗୋଟେ ଓଡ଼ିଆ ଫିଲ୍ମ ମୁଁ 50 କ୍ରୋର୍ସରେ ବନେଇବି, ଓକେ, ସେଟା ଓଡ଼ିଆ ଆର୍ଟିଷ୍ଟ ସବୁ କାମ କରିବେ, ଓଡ଼ିଆ ଟେକ୍ନିସିଆନ୍ସ କାମ କରିବେ। ଆପଣଙ୍କୁ ମୁଁ ଆଉ ଏଇଠି ଗୋଟେ କଥା ମେନସନ କରିଦଉଛି, ଆଜିକା ଡେଟ୍ରେ ବଲିଉଡରେ ଯେତିକି ଫିଲ୍ମ ଡିପାର୍ଟମେଣ୍ଟସର ହେଡ୍ ଅଛନ୍ତି, maximum peoples technically they are Odia.
ହୁଁ ହୁଁ।
I can say କହୁଛି, ସେଇ କାରଣକୁ ଆସୁଛି।
ତାହେଲେ ଓଡ଼ିଶାରେ କାହିଁକି ସେଟା ଡେଭଲପମେଣ୍ଟ ହଉନି?
They are not coming to Odisha, might be any reason, economically ହଉ। ଯଦି ଆପଣ ସେଠି ଆଜିକା ଡେଟ୍ରେ ଆପଣ ଡିଓପି ସବୁଠୁ one of the best DOP, best earning DOP Manoj Khatoi Odia, Subash Sahu ସାଉଣ୍ଡରେ ଓଡ଼ିଆ, ଯିଏ ପିକେ ଫିକେ ଫିଲ୍ମସ କରିଛନ୍ତି ମାନସ ଚୌଧୁରୀ ଓଡ଼ିଆ ସାଉଣ୍ଡରେ,
ହୁଁ ହୁଁ
ଆପଣଙ୍କର ଆର୍ଟ ଡାଇରେକ୍ଟର୍ସ ବହୁତ ଅଛନ୍ତି ଓଡ଼ିଆ। ମୋ କହିବା କଥା ହଉଛି, if I can take all of them, ତାଙ୍କୁ ଯଦି ମୁଁ ଏକାଠି କରିକି ଯଦି ଗୋଟେ 50 କୋଟିର ଓଡ଼ିଆ ଫିଲ୍ମ ଡବ୍ ହବ in all the languages and it will release throughout the globe, ତାହେଲେ ମୋତେ କୁହନ୍ତୁ କାହିଁ ସେଟା 100 କୋଟି ବିଜନେସ୍ କରିବ?
ହୁଁ
ସେ 2 ମିନିଟ୍ ପାଇଁ ଚୁପ୍ ହେଇଗଲେ।
ହୁଁ ହୁଁ
କହିଲେ, ଆରେ ହଁ, it's right thing. If Kantara can do, Kantara ଯଦି ଗୋଟେ 16 କୋଟିରେ ସିନେମା ହେଇକି 300 କୋଟି ବିଜନେସ୍ କରିପାରୁଛି, କାହିଁକି ଆମେ କରିପାରିବା?
ହୁଁ
ଆମକୁ କ'ଣ ହଉଛି କି we have to develop our thought process. ଆମକୁ ଟିକେ ନା ଭାବିବା ପାଇଁ ପଡିବ ଯେ ନାଇଁ ଭାଇ, ମୁଁ ଏଇଠି କରିକି ପାଞ୍ଚଟା ହଲରେ ରିଲିଜ କରିଦେଲି, that I become a director and I am successful.
ହୁଁ
ସେଠୁ ବାହାରିବାକୁ ପଡିବ। ଦୁନିଆଟା ଗୋଟେ ଚଢେଇ ବସା, ସେଠି ତା ୱାର୍ଲଡ ସେତିକି ନୁହଁ।
ହୁଁ।
ଆଜି ଆପଣଙ୍କୁ ୱାର୍ଲଡ ସିନେମା ସହିତ କନେକ୍ଟ ହବାକୁ ପଡିବ, ଆପଣଙ୍କୁ ଦେଖିବାକୁ ପଡିବ what is the strategy, କୋଉ କୋଉ ସ୍ପିୟରରେ ମୋ ଫିଲ୍ମ ରିଲିଜ ହେଇପାରିବ, କେତେ ବଡ କାନଭାସରେ ହେଇପାରିବ, that you have to focus. ଯଦି ଭାଇ ମଲାୟାଲମ ଫିଲ୍ମ ବାଲା କରିପାରୁଛନ୍ତି, କନ୍ନଡ ଫିଲ୍ମ ବାଲା, why not Odia? ଆମର ଗୋଟେ 85, 87 ଇୟର୍ସର ଇଣ୍ଡଷ୍ଟ୍ରି।
କିନ୍ତୁ ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାର ଘରୋଇ କଳି ଦେଖିବାକୁ ମିଳୁଛି, ଯୋଉଟାକି ମାନେ ଏବେ ବହୁତ ମାନେ ଖରାପ ଲାଗିଲାଣି। ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି କି ଏତେ ସାରା କଣ୍ଟ୍ରୋଭର୍ସି, ଡିରେକ୍ଟର ପ୍ରଡ୍ୟୁସରକୁ କହୁଛି, ପ୍ରଡ୍ୟୁସର ଆକ୍ଟରକୁ କହୁଛି, ଏଇଟା ଗୋଟେ ଚାଲିଛି। ତ ତାକୁ ନେଇକି ଆପଣ ଗୋଟେ କାହିଁକି ବଢୁଛି ତିକ୍ତତା?
ସେଇଟା ଦେଖନ୍ତୁ ଆଜ୍ଞା, ଯିଏ କଳି ଲଗେଇବା ଲୋକ ତାକୁ ଆପଣ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକ, ଆମର ଗୋଟେ ଓଡ଼ିଆରେ କଥା ଅଛି, ସେଗୁଡାକୁ ଇଗ୍ନୋର କରନ୍ତୁ। ଯିଏ କରି ଦେଖନ୍ତୁ, ମୁଁ ମାନେ ଧର ଏଇଟା ଆର ରିଜନ କଣ ହେଇପାରେ? It is all your disturbed mindset, ଆଉ କିଛି ନାହିଁ। ଆପଣ ଯଦି if you are working, ମୁଁ ଆଜି ସକାଳେ ମୋର କାମ ହେଲା ଆପଣଙ୍କ ପାଖକୁ ଆସିବି, ଏଠି ଗୋଟେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିବି, ତାପରେ I have line ups my plans. ଗୋଟେ କଥା ନା, ଆପଣ ସୁଧାରକ ହବାକୁ ଚେଷ୍ଟା କରନ୍ତୁ, ନିଜକୁ ସୁଧାରନ୍ତୁ, and every individual, if they will try to glorify themselves ନା, ତାହେଲେ ଅଟୋମେଟିକାଲି ସୋସାଇଟିଟା ଗ୍ଲୋରିଫାଇ ହେଇଯିବ।
ହୁଁ ହୁଁ
ରାଇଟ୍ ଅର୍ ରଙ୍ଗ କୁହନ୍ତୁ? ମୁଁ ଆପଣଙ୍କୁ ଶିଖିବା ପାଇଁ କିଏ? Why I will teach you? You know what is your parameters, what you can donate to the industry. ତ ଆପଣ ସେଇଟା କରିବେ, ମୁଁ ମୋ କାମଟା କରିବି, ତାହେଲେ ହବ।
ହୁଁ
ଜ୍ଞାନ ବାଣ୍ଟିଲେ କଣ? ଆଉ ସେ ଜ୍ଞାନଟା ବି ଯେମିତିକି ମୁଁ ଅଫ୍ କ୍ୟାମେରା ଆପଣଙ୍କୁ କହୁଥିଲି ନା, ସିନ୍ ଆଲୁ ଅର୍ଜୁନ ଗୋଟେ ତାଙ୍କର ଗୋଟେ ଇଏ ଦେଖୁଥିଲି, how he is educating the young film makers, young actors.
ହୁଁ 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 ହୁଁ
This the way master class କରନ୍ତୁ, ବଟ୍ ବସିକି କାହାକୁ କ୍ରିଟିସାଇଜ କରିକି ଗାଳି ଦେଇକି you Cannot teach anyone.
ହୁଁ ଆଉ ଗୋଟେ କଥା ହଉଛି, ବହୁତ ସାରା ଲୋକ କହୁଛନ୍ତି ଯେ କଳାକାରକୁ ନେଇକରି ନିର୍ଦ୍ଦେଶକ ନା ନିର୍ଦ୍ଦେଶକକୁ ନେଇ କଳାକାର, କାରଣ କଳାକାର ନିର୍ଦ୍ଦେଶକକୁ ବ୍ଲେମ୍ କରୁଛି, ନିର୍ଦ୍ଦେଶକ କଳାକାରକୁ ବ୍ଲେମ୍ କରୁଛି। ଯଦି ମୋର କ୍ୱେଶ୍ଚିନ୍ ରହୁଛି ଅପୁ କାନୁନଗୋ କି ଆକ୍ଚୁଆଲି କିଏ କାହାକୁ ନେଇକରି, କଳାକାର ନିର୍ଦ୍ଦେଶକକୁ ନେଇକି ନା ନିର୍ଦ୍ଦେଶକ କଳାକାରକୁ ନେଇକରି?
पहले अंडा या पहले मुर्गी?
ଆପଣ କୁହନ୍ତୁ।
अंडा होगा तो मुर्गी होगी, मुर्गी होगी तो अंडा मिलेगा। So both are not sufficient with each other, without each other. ବୁଝିପାରୁଛନ୍ତି? ଡାଇରେକ୍ଟର ନଥିଲେ ଆକ୍ଟର ଆସିବନି, ଆକ୍ଟର ନଥିଲେ ଡାଇରେକ୍ଟର କାମ ନେଇ କରିବ। ବଟ୍ ହାଉ you blend, ସେଇଟା ଇମ୍ପୋର୍ଟାଣ୍ଟ।
କିନ୍ତୁ ଅପୁ, ଯୋଉ ଦେଖାଯାଉଛି ଏବେ ଲୋକମାନେ, ଅଡିଏନ୍ସ ମାନେ ଆସ୍ତେ ଆସ୍ତେ ମୁହଁ ଫେରାଉଛନ୍ତି, ଓଡ଼ିଆର ମୁଭି ଦେଖିବା ପାଇଁ ଚାହୁଁନାହାନ୍ତି।
ହୁଁ
କିନ୍ତୁ ଯଦି ମୁଁ ଯାତ୍ରା ପାର୍ଟକୁ ଯିବି, ଲୋକ ଯାତ୍ରା ଦେଖିବାକୁ ବେଶୀ ଇଚ୍ଛୁକ ପ୍ରକାଶ କରୁଛନ୍ତି।
ହୁଁ ହୁଁ
ସେ ମାନେ 500 ଟଙ୍କା, 700 ଟଙ୍କା ଯେତେ ଟିକେଟ୍ ହଉ, ଏବେ ଖଣ୍ଡଗିରି ଆସୁଛି ତ ଯେତେ ଟିକେଟ୍ ସେ ଦେଖିବାକୁ ଯାଉଛନ୍ତି, କିନ୍ତୁ 200 ଟଙ୍କା ଟିକେଟ୍ ଦେଖିକିରି ଦେଖିବେ ମାନେ କିଣିକିରି ହଲ୍ ଯିବାକୁ ଚାହୁଁନାହାନ୍ତି।
ହୁଁ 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 ମୁଁ ଆପଣଙ୍କୁ ଏଠି ଗୋଟେ କହିବି, ସବୁ ଭିଉଅର୍ସ ଅଲଗା। ଆପଣ କମ୍ପେୟାର, ଯାତ୍ରା ଦେଖିବା ଲୋକ ସିଏ ଗୋଟେ କାଟେଗୋରୀ ଅଫ୍ ଭିଉଅର୍ସ, ଫିଲ୍ମ ଦେଖିବା ଲୋକ କାଟେଗୋରୀ ଅଫ୍ ଭିଉଅର୍ସ। ଦେଖନ୍ତୁ, ଆମେ ଆପଣଙ୍କୁ କହିଲି ନା, ଆମେ କ'ଣ କ୍ୟାଟର କରିବାକୁ ଚାହୁଁଛୁ, କାହାକୁ କ୍ୟାଟର କରିବାକୁ ଚାହୁଁଛୁ। ଦେଖନ୍ତୁ, ସବୁ ଫିଲ୍ମ ବି ସମସ୍ତେ ଦେଖନ୍ତିନି। ଆପଣ କେଡ଼େ ବଡ଼ ଫିଲ୍ମ, ଏଠି ଲୋକ ଅଛନ୍ତି ସୋଲେକୁ ବି କହିଦେବେ ଯେ ଠିକ ହେ, ଓକେ ଟାଇପ୍ ଫିଲ୍ମ।
ହୁଁ ହୁଁ ହୁଁ
ତାକୁ ହୁଏତ ଜୟ ସନ୍ତୋଷୀ ମା ଭଲ ଲାଗିବ, ଯୋଉଟା ପ୍ୟାରାଲାଲି ସୋଲେ ଆଉ ଜୟ ସନ୍ତୋଷୀ ମା ଏକାଠି ରିଲିଜ ହେଇଥିଲା।
ହୁଁ
କୋଉଠି ନା କୋଉଠି ହଁ, ଯଦି ଆପଣ କାଲକୁଲେଟ କରିବେ ଯେ କମ୍ପାରେଟିଭଲି କାହିଁକି ଇଏ ହଉନି, ଟିକେଟ ୱାଇଜ ଇଏ ହଉନି, ତ ମେ ବି ଯାତ୍ରା ଇଣ୍ଡଷ୍ଟ୍ରି ସେତିକି ଇମୋସନକୁ ଲୋକଙ୍କର ଟଚ୍ କରୁଛି, କନେକ୍ଟ କରୁଛି। ମୁଁ ଆଜ୍ଞା କହୁଛି, ଯେତେବେଳେ ମୁଁ ବମ୍ବେ ଯାଏ, ଯେତେ ପଇସା ଟିକେଟ ହେଇଥାଉ, ମୋର ରେଗୁଲାର କଥା ହଉଛି ମୁଁ ଖୋଜିବି କୋଉଠି କୋଉଠି ଥିଏଟର୍ସ ପଡ଼ିଛି, ମୁଁ ଯିବି ଦେଖିବା ପାଇଁ।
ହୁଁ
2000 ଟଙ୍କା ଟିକେଟ ଦେଇକି ବି I have been to see Einstein, Naseeruddin ଶାହଙ୍କର single artist on a stage for 75 minutes ମୁଁ ଦେଖିଥିଲି 2000 ଟଙ୍କା। ମୁଁ ଆପଣଙ୍କୁ କହୁଛି ଏଇଟା 2015-16 କଥା।
ହୁଁ।
That is your personal interest.
ଆଚ୍ଛା, ଆମେ ତ ବହୁତ କଥା ପ୍ରଫେସନାଲ ହେଲେ, ଏବେ ଟିକେ ପର୍ସନାଲକୁ ଯିବା।
ହଁ।
ତ ବହୁତ ଲୋକ ଦେଖିଛନ୍ତି ଯେ ୟଙ୍ଗେଷ୍ଟ ଡିରେକ୍ଟର ଅପୁ କାନୁନଗୋ ଆଜି ଯାକେ ଅନମ୍ୟାରିଡ ଅଛନ୍ତି, ତ କେବେ ହାତକୁ ଦି ହାତ ହେବାର ପ୍ଲାନିଂ ଅଛି?
ହୁଁ। ବାହା ତ ହେଇଛି ମୁଁ, ସିନେମାକୁ ତ ବାହା ହେଇଛି, ରାତି 3ଟା 4ଟା 5ଟା ତାକୁ ସମୟ ଦେବାକୁ ପଡୁଛି। ନାଇଁ, ଦେଖନ୍ତୁ, ବାହାଘର ଗୋଟେ that is all about being successful in your,
ସେଟା ଆପଣ ସକ୍ସେସ୍ ହେଇସାରିଲେଣି।
ନା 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 ନା, ବିଙ୍ଗ ସକ୍ସେସଫୁଲ ଇନ୍ your, କ'ଣ କୁହନ୍ତି, ପ୍ରେମର ବିଫଳ, ପ୍ରେମର ବିଫଳ, ପ୍ରେମର ସଫଳ ହେଇଯାଏ।
ପ୍ରେମ।
ତାପରେ completely when you give the complete responsibility to your parents କି ଭାଇ ତୁମେ ଯୋଉଟା କହିଲ ମୁଁ ଫେଲିଓର।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ କରିବାକୁ ଚାହୁଁଛନ୍ତି ନା ଆରେଞ୍ଜ?
I don't think ki every love will have its own destiny to marriage. ମତେ ଲାଗେନି ସେଟା। ମେ ବି କାହାର କନସେପ୍ଟ, ଆପଣ ଜଣଙ୍କୁ ଯୋଉ ଲଭ୍ କରୁଛନ୍ତି ଆଣ୍ଡ ତା ସାଙ୍ଗେ ଯୋଉ ମୋମେଣ୍ଟସ୍ ଗୁଡ଼ା କଟେଇଛନ୍ତି, that's the moment to cherish, right?
ତ ସେଇଟା ବୁଝିଲୁ ଯେ ଆପଣ କଣ କରିବାକୁ ଚାହାନ୍ତି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? କାରଣ ଆପଣଙ୍କର ଆଉ ଗୋଟେ ପୋଷ୍ଟ ଦେଖିଥିଲି ସୋସିଆଲ ମିଡିଆରେ, ଆପଣ ମାନେ ମ୍ୟାରେଜ କରିବାକୁ ଯାଉଛନ୍ତି ବୋଲି।
Marriage but I have given my responsibility to my parents. Love ଟା ବାହାଘର ପରେ ବି ହେଇପାରିବ।
ହୁଁ।
So it is not that କି love marriage ଟା convert ହୁଏ, love ଟା convert ହୁଏ marriage କୁ, marriage ପରେ ଗୋଟେ love start ହୁଏ।
ତ ତାହେଲେ ଏଇଟା ମୁଁ ଯେତିକି ଆଶା କରୁଛି ଏଟା completely arrange।
Completely it will be arranged. You be happy.
ମାନେ ଆମେ ଆଉ ଆମ ଦେହରେ କିଛି ଦୋଷ ରଖିବୁନି, କାଲିକୁ ଯାହା ହବ ପ୍ୟାରେଣ୍ଟସ ରେସ୍ପନ୍ସିବିଲିଟି।
ଦୋଷ ନାଇଁ, ଦୋଷ ତ ସେମାନେ କେବେ କରିବେନି ଏଇଟା। I can every parents know the love of their children.
ହୁଁ।
ମୋ ମା ତ ଏମିତି ଦିଟା ଖଣ୍ଡେ ରିଲେସନସିପରେ ସେ କହିଦେଇଛି, ନା ନାଇଁ, ଝିଅ ମୋର ହେଇପାରିବନି, ବୋହୂ ସେ ହେଲେ ପ୍ରୋବ୍ଲେମ। ମୁଁ ବି ଦେଖିଲି, ମୁଁ ସେଠୁ ଦୂରେଇ ହେଇଗଲି। ମୁଁ କହିଲି ନାଇଁ, ସେ ହେଇପାରିବନି।
ମାନେ ତା ମାନେ ଏବେ ଦିଟା ରିଲେସନସିପରେ
ଆଉ ସେ ଟିଚର ନା, ଟିଚର ଇଏ ସେ ସବୁ ମାନେ ତାର ଯୋଉ ଚୂଳରୁ ନଖ ଯାଏଁ ଦେଖନ୍ତି ସବୁ ଦେଖିକି, ଆଉ ସି is very friendly, but ଏଇ ଜିନିଷର ତ ପୁଅ ନା, ତାକୁ ଟିକେ ତ ସେ ଅଲ୍ଟିମେଟଲି ଚାହିଁବ ପୁଅ ଗୋଟେ ମାନେ ଅନସର୍ଟନ ବିଜନେସରେ ଅଛି, ସେ he should be at least mentally calm ରହିବା ଦରକାର, ତାହେଲେ ସେ କ୍ରିଏଟିଭ କରିପାରିବ।
ତ ଆପଣ ଚାହୁଁଛନ୍ତି ଏଇ ଲାଇନର ଝିଅକୁ ବାହା ହେବା ପାଇଁ ନା ଲାଇନରୁ ବାହାରେ?
ନା, ଲାଇନ୍ କିଛି ନଥାଏ। A good hearted, a good soul, a good human being, ସେଟା ଯୋଉଠି ମିଳିବ ସେଟା ଘରେ କ'ଣ ବୁଝିଛନ୍ତି ମୁଁ ବି ଜାଣିନି ସେଟା।
ହୁଁ। ନା, କଥା ହେଇନାହାନ୍ତି ତାଙ୍କ ସହିତ, ଦେଖିନାହାନ୍ତି କେବେ?
ନା, ମୁଁ ମନା କରିଛି। ମୁଁ କହିଛି ମୁଁ ଡାଇରେକ୍ଟ ବେଦୀରେ ବାହା ହେବି, ସିଏ ବି ଓଢ଼ଣା ଫାଳେ ଦେଇକି ତାପରେ ଦେଖିବି।
ମାନେ ଯୋଉ କୁହନ୍ତି ନା କି କମ୍ପ୍ଲିଟଲି ଆମର ଓଡ଼ିଆ କଲଚର ଯେ ଆମେ ଆଗୁଆ ଝିଅ ପୁଅକୁ ଦେଖା ଦେଖି ହବୁନି, ଆମେ ପୁରା ବାହାଘର ପରେ।
I believe. ହୁଁ। ନା, ମୁଁ କହିଲି ଓଲ୍ଡ ସ୍କୁଲ, ମୁଁ I believe my parents blindly. ତ ସେମାନେ ଯେତେବେଳେ ଅଛନ୍ତି ତ I can believe, ସିଏ ମୋ ପଲ୍ସଟାକୁ ବେଶୀ ଜାଣିଛନ୍ତି, ତ ସେମାନେ ବେଟର ଜାଣିପାରିବେ।
ହୁଁ। ତ କେମିତିଆ ଝିଅ ଚାହୁଁଛନ୍ତି?
ମାନେ ଭାଉଜ ତ ଫାଇନାଲ ହେଇସାରିଲେଣି, ଫିର ବି କୋଉ କୋଉ ଟାଇପର ଝିଅ ଆପଣ ଆଶା କରୁଥିଲେ?
ନା, ମୋର ପାର୍ଟନର should ବି ଗୋଟେ ଯାହାକୁ କି ଆପଣ ଜୀବନର ସବୁ ଭୁଲ କହିପାରୁଥିବେ, ଠିକ କହିପାରୁଥିବେ। I may be wrong, ମୁଁ ଜାଣିନି, କି ଆପଣ ସବୁ କଥାଟା ସେୟାର କରିପାରୁଥିବେ। Partner should be like that, ଯେ ସେ ବରଂ ସେ ଗୋଟେ ସମୟରେ ଈର୍ଷା ହଉ, ଅଭିମାନ, କାରଣ ଆମେ ଦେଖନ୍ତୁ ବହୁତ ଗୋଟେ ଏମିତି ପ୍ରଫେସନରେ ଅଛୁ ନା, ଆପଣ ଯଦି ଏ ପ୍ରଫେସନର ନେଗେଟିଭ ସାଇଡ୍ ଖୋଜିବେ ନା, there will be lot of negative approaches ଆସିବ। ସେଥିପାଇଁ partner should be like that, ଯେ ମତେ ଲାଗେ ମୁଁ ମୋ ପାର୍ଟନରକୁ ଭିଡ଼ିଓ କଲ୍ କରିଦେଇକି ଥୋଇ ଦେଇକି I can shoot a romantic scene. So if that is the chemistry, then ଆପଣଙ୍କ ଭିତରେ କେବେ ଝଗଡ଼ା ହବନି।
ଲୟାଲିଟି ଦରକାର ପୁରା।
Chemistry should be there.
ତ ଆମେ ତ ବହୁତ କଥା ହେଇଗଲେ ଆମର ପର୍ସନାଲ, ପ୍ରଫେସନାଲ। ଏବେ କିନ୍ତୁ ଆମେ ଆଉ ଗୋଟେ ରାଉଣ୍ଡକୁ ଯିବା, ରାପିଡ ଫାୟାର ରାଉଣ୍ଡ। ମୁଁ କେତେଟା କୋଶ୍ଚିନ୍ ପଚାରିବି ଆଉ ତାର ଫଟାଫଟ ବିନା ଚିନ୍ତାରେ ଗୋଟେ ସେକେଣ୍ଡରେ ଆନ୍ସର ଦେଇଦେବେ।
ଚିନ୍ତା କରିବାକୁ ପଡୁଛି ଆଜିକାଲି ରାପିଡ ଫାୟାର ବହୁତ। କୁହନ୍ତୁ।
ଆଚ୍ଛା, ଫାର୍ଷ୍ଟ, ଯଦି ଇଣ୍ଡଷ୍ଟ୍ରିରେ ମାନେ କୋଉ ଏମିତି ହିରୋଇନ ଅଛି ଯାହା ସହିତ କାମ କରିବାକୁ ବେଶୀ ଭଲ ପାଆନ୍ତି? ତମନ୍ନା, ଭୂମିକା, ଅନୁଭା ଆଉ ଏଲିନା।
ଭୂମିକା। କାହିଁକି ଭୂମିକା? ମୁଁ ତାର ରିଜନ ବି କହିଦେଉଛି। ସେ ଯେହେତୁ ଓଡ଼ିଶୀ ଡ୍ୟାନ୍ସଟା, ତାର ନୃତ୍ୟ ଅଭିନୟର କଥାଟା ୱିଦାଉଟ୍ ସେଇଂ ଡାଇଲଗ ଯୋଉ ଆର୍ଟିଷ୍ଟଟା ଭଲ କରି କନଭେ କରିପାରିଲା, ଏତିକି ଭିତରେ ଅଭିନୟ ଅଛି। ଏଇ ଅଭିନୟଟାକୁ ଏତିକି ଭିତରେ ମୁଁ ଭୂମିକାର ଦେଖିଛି, she will be more perfect if I get the character B depend କରୁଛି ଯେ କ୍ୟାରେକ୍ଟରଟା କ'ଣ ଫିଲ୍ମରେ।
କୋଉ ହିରୋ ସହିତ କାମ କରିବାକୁ ବିଲକୁଲ ଇଚ୍ଛା ପ୍ରକାଶ କରିବେନି, ତାକୁ ଦେଖିବାକୁ ବି ଚାହିଁବେନି? ଅନୁଭବ, ଅରିନ୍ଦମ, ବାବୁସାନ, ମନୋଜ ମିଶ୍ର।
ମନୋଜ ମିଶ୍ର।
କାହିଁକି?
ସେ ଡାଇରେକ୍ଟରକୁ ରେସ୍ପେକ୍ଟ ଦେଇ ଜାଣିନି। ମୁଁ ଯୋଉଟା ଆଗରେ ଦେଖିଛି, ମୁଁ ତାଙ୍କୁ ସୋସିଆଲ ମିଡିଆରେ, ହଁ, I was there ନା, that's Y.
ମାନେ ମତେ ଲାଗୁଛି ସୋସିଆଲ ମିଡିଆରେ ସେମିତି ହଉଛନ୍ତି ବୋଲି ଆପଣ ଚାହୁଁନା।
ମୋର ଦେଖନ୍ତୁ, ମୋର କିଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବାର ନାହିଁ। I was there and ଯିଏ ଡିରେକ୍ଟରକୁ ରେସ୍ପେକ୍ଟ, ମୁଁ କେବେ ଡିସରେସ୍ପେକ୍ଟ ହେବାକୁ ଚାହିଁବିନି କୌଣସି ଆକ୍ଟର ପାଖରୁ, ତ ସେ ମୁଁ ଦୂରେଇ
ସେ ତ କହୁଛନ୍ତି ଯେ ମାନେ ଇଣ୍ଡଷ୍ଟ୍ରି ତାଙ୍କୁ ରେସ୍ପେକ୍ଟ ଦଉନି, କାରଣ ସେ ବହୁତ ବିగ్ ବିగ్ କଳାକାର।
ସିଏ ଦିଅନ୍ତୁ ନା। ମତେ ଆପଣ ରେସ୍ପେକ୍ଟ ଦେଲେନି, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦିଏ ନା, ଦେଲେ ଆପଣ ମତେ ଦେବେ ଗୋଟେ ପଏଣ୍ଟ। ରେସ୍ପେକ୍ଟଟା ମଗାଯାଏନି ଆଜ୍ଞା।
ଦମନ, ପ୍ରତୀକ୍ଷା, କର୍ମ ତିନିଟା ମୁଭିରେ ଆପଣଙ୍କୁ ପସନ୍ଦ କ'ଣ?
ମୁଁ ତିନିଟାକ ଦେଖିପାରିନି, କାହିଁକିନା ଦମନ ବେଳେ ମୋ ପୋଷ୍ଟ ପ୍ରଡକ୍ସନ ଚାଲିଥିଲା। ପ୍ରତୀକ୍ଷା ମୁଁ ଦେଖିନି, କର୍ମ ମୁଁ ଯିବାର ଥିଲା, ମୁଁ ଯାଇପାରିନି। ବଟ୍ I would ସେ ଦମନ। କାହିଁକି ଦମନ? Because ଦମନର ମୁଁ ଯେତିକି ଦେଖିଛି, it has touched the heart of the people. Next ହେଉଛି, ଆଜିକାଲି ପ୍ରାୟ ଡିରେକ୍ଟର ହଉ, ପ୍ରଡ୍ୟୁସର ହଉ, ସେମାନେ ଟିକେ ଆକ୍ଟିଂ କରିବାକୁ ଚାହୁଁଛନ୍ତି। ତ ଯଦି କାହା ସହିତ ଗୋଟେ କିସିଂ ସିନ୍ର ଜିନିଷ ଆସିଯାଏ, ତ ଆପଣ କୋଉ ହିରୋଇନ ସହିତ କରିବାକୁ ବେଶୀ କମ୍ଫର୍ଟେବଲ ହେବେ? ମୁଁ କାହିଁ କରିବି? ମୁଁ ଆକ୍ଟର ଦ୍ୱାରା କରେଇବି ନା।
ନା, ଆଜିକାଲି ପା କହୁଛି ପ୍ରାୟ ଲୋକ ଚାହୁଁଛନ୍ତି କରିବା ପାଇଁ, ପ୍ରାୟ ଡିରେକ୍ଟର ଚାହୁଁଛନ୍ତି।
ମୁଁ ସେଇଟା ଜମା ଚାହିଁବିନି ନା।
କାହିଁକି? ମାନେ ଲୋକ ପୁରା
ମୁଁ ଡୋମେଷ୍ଟିକ ଡିରେକ୍ଟର ନା, ମୁଁ ଡୋମେଷ୍ଟିକ ମୁଁ ନା ନାଇଁ, ମୁଁ ହଉଛି ସୁରଜ ବଡ଼ଜାତିଆ।
ମାନେ ଶାହରୁଖ ଖାନ। ନାଇଁ,
ମୁଁ ଲୀଲା ବନସାଲ। ମୁଁ ସବୁବେଳେ ଚାହେଁ ଗୋଟେ ଲେଡିକୁ ଗୋଟେ ଇଣ୍ଡିଆନ ଆଟାରରେ କେତେ ସୁନ୍ଦର ଭାବରେ ସଜେଇ ହବ।
ତ କିସିଂ ସିନ୍ ଦେବେନି?
କିସିଂ ଦେବେନି, ରାଦର ମାନେ ସେଇଟାକୁ ଗୋଟେ symbolically I will feel better to create.
କାହିଁକି? ଗୋଟେ ଡିରେକ୍ଟର ତ ରିଅଲିଷ୍ଟିକ
Kissing ଦେଇଦେଲେ ସେଟା କ'ଣ ବେଶୀ ରୋମାଣ୍ଟିଜମ ହେଇଯିବ ବୋଲି ଆପଣ ଫିଲ୍ କରୁଛନ୍ତି?
ତ ପୁରା ରିଅଲ,
ତାଠୁ ବେଟର we ଅଛି ମତେ ରୋମାଣ୍ଟିଜମ କ୍ରିଏଟ୍ କରିବା ପାଇଁ ସ୍କ୍ରିନ୍, ମୁଁ ତାଠୁ ବେଟର କରିପାରିବି।
ତ ପୁରା ରିଅଲ ନା, ପୁରା ରିଅଲ ହେଲା।
ମାନେ ଆପଣଙ୍କର ରୋମାଣ୍ଟିଜମଟା ଦରକାର ନା କ'ଣ ଦରକାର?
ମତେ ପୁରା ରିଅଲିଷ୍ଟିକ ଦରକାର।
ମାନେ କ'ଣ ରିଏଲିଷ୍ଟିକ ଦରକାର?
ରୋମାଣ୍ଟିକର ରିଅଲିଷ୍ଟିକ।
ରୋମାଣ୍ଟିଜମର ରିଏଲିଷ୍ଟିକର ବହୁତ ଫର୍ମସ୍ ଅଛି, ବହୁତ ଫର୍ମସ୍ ଅଛି। ମୁଁ ଆଜିକା ଡେଟ୍ରେ ଚାହିଁବି ଗୋଟେ ପାରାକୁ ରଖିକି ଚିଠିଟେ ପଠେଇକି ଝିଅ ପାଖକୁ ପଠେଇବା ପାଇଁ। So that will be more romantic than kissing.
ହଁ,
ଆଉ kissing ଯଦି କରିବେ, I will love to kiss in the forehead more than the lips.
ଆଚ୍ଛା, କେବେ କାହାକୁ କରିଛନ୍ତି?
ନା, ମୁଁ କରିନି କେବେ।
କେବେ?
ମାନେ ମୁଁ କହିବା ସୁରଜ ଯଦି ମୋ ଗୁରୁ ଗୁଡ଼ା ସବୁ ମାନେ ସେମିତିଆ ଫିଲ୍ମ କରିକି ମୁଁ ଶିଖିଛି, ଆଉ କ'ଣ କରିବି?
ହୁଁ
ଲୀଲା ବନସାଲି ଆପଣ ଦେଖନ୍ତୁ, classy.
ହୁଁ
So I am a classy director.
ଆମର ଅସୀମା ପଣ୍ଡାଙ୍କର କୋଉ ଗୀତଟା ବିଲକୁଲ ଭଲ ଲାଗେନି, ଶୁଣିବାକୁ ବିଲକୁଲ ଚାହିଁବେନି ଆଉ ଲାଇଫରେ?
ଅସୀମା ପଣ୍ଡାଙ୍କର, ସେ ମାର୍ଭେଲସ୍ ସିଙ୍ଗର ଆକ୍ଚୁଆଲି।
ହୁଁ
ଦେଖନ୍ତୁ, ସିଏ ମୋର ଗୋଟେ ମାମା ପାପାର ଗୋଟେ ଜଣେ ବାପା ଜଣେ ମା ଗୀତ ଗାଇଛନ୍ତି। ଆପଣ ସେ ଗୀତ ଶୁଣିବେ କେତେବେଳେ, that is very ମାନେ ଆପଣଙ୍କ ରୋମଟେ ଛିଡ଼ା ହେଇଯିବ ପୁରା, ସଚ୍ ଏ ଆପିଲିଂ ସଙ୍ଗ।
ହୁଁ
ଆଉ ତାଙ୍କର ମୁଁ କୌଣସି ଖରାପ ଗୀତ ଶୁଣିନି ଆକ୍ଚୁଆଲି। ଆଉ ସେ ଖରାପ ଗୀତ କ'ଣ ଗାଇଛନ୍ତି ମୁଁ ଜାଣିନି। She is beautiful in classical. ସେଇ ଫିଲ୍ମସରେ, ମୋର ଫିଲ୍ମରେ ସେ କ୍ଲାସିକାଲ ଗୀତ ବି ଗାଇଛନ୍ତି, ଗୋଟେ ଛୁଆ ଭର୍ସନ ବି ଗାଇଛନ୍ତି, ରୋମାଣ୍ଟିକ ଭର୍ସନ ବି ଗାଇଛନ୍ତି। ସେ ଭର୍ସଟାଇଲ। ମୁଁ କ'ଣ ତାଙ୍କ ଖରାପ କୋଉଟା ମୁଁ କହିବି?
ତ କିଛି ନା କିଛି ତ ଖରାପ ଗୀତ ଥିବ ନା?
ମୁଁ ଶୁଣିନି, ମୁଁ ଏତେ ଖରାପ ଗୀତ ତ ମୁଁ ଶୁଣେନି ଆକ୍ଚୁଆଲି, ଫାଷ୍ଟ କଥା।
ଆଚ୍ଛା, ଅନୁଭବ ଭାଇଙ୍କର ସବୁଠୁ ବେଷ୍ଟ ଗୁଣ କ'ଣ ଆଉ ବେଷ୍ଟ ଖରାପ ଗୁଣଟା କ'ଣ?
ବେଷ୍ଟ ଗୁଣ ହଉଛି is a super human being, super actor, larger than life superstar.
ଖରାପ ଗୁଣ ହେଉଛି ରାତିରେ ଶୁଅନ୍ତିନି।
କାହିଁକି?
ଶୁଅନ୍ତିନି, ଡେରିରେ ଡେରିରେ ଶୁଅନ୍ତି। ସେ ସବୁ ଆମର ଗୁଣ, ଆମେ ରାତି 2ଟା 3ଟା ବେଳେ ଚାଟ୍ କରୁ and creative people are like that.
ତ ଅପୁ, ଆମର ଆଜି କନଭରସେସନ ଏଇଟା ଏଣ୍ଡ କରୁଛୁ। କେମିତି ଲାଗିଲା ଆଜି ଆମ ଷ୍ଟୁଡିଓକୁ ଆସିକିରି ଏଇ ଯୋଉ ଟାଇମ୍ ସ୍ପେଣ୍ଡ କଲେ ଆମେ, କେମିତି ଲାଗୁଛି?
ଆପଣ ଆଗ କୁହନ୍ତୁ ସେଟା, କାହିଁକିନା ଆପଣ ଏତେ ଲୋକଙ୍କୁ ଇଏ କରୁଛନ୍ତି, ମୁଁ ଜାଣିନି ମୁଁ କେତେ ଦୂର ଆପଣଙ୍କର କ୍ୱେଶ୍ଚିନ୍ସର ପରଫେକ୍ଟ।
ବହୁତ, ମତେ ତ ବହୁତ ବଢିଆ ଲାଗିଲା, ସ୍ପେଶାଲି ମୁଁ କହୁଛି।
ସୋ ମତେ ବି ବହୁତ ଭଲ ଲାଗିଲା, ସମଥିଙ୍ଗ ଡିଫରେଣ୍ଟ ଲାଗିଲା। ଏଇ ଯୋଉ କ୍ୱେଶ୍ଚିନ୍ସ ଗୁଡ଼ା ୟୁଜୁଆଲ କ୍ୱେଶ୍ଚିନ୍ ଶୁଣି ଶୁଣିକି ଭଲ ଲାଗେନି। ସୋ ଏଠି ଗୋଟେ ବହୁତ ମନ ଖୋଲିକି ଆମେ କଥା ହେଲେ। It was more than a interview. ଆମକୁ ଲାଗିଲା ଯେମିତି ବସି ଖଟି କଲେ। So it was just like a ଆଡ୍ଡା।
ଆମେ କଥା ହଉଥିଲି ଆମର ଅପୁ କାନୁନଗୋ, ଯିଏକି ଆମ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ଡିରେକ୍ଟର ଆଉ ୟଙ୍ଗ ଡିରେକ୍ଟର ହିସାବରେ ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ତ କେମିତି ଲାଗିଲା ତାଙ୍କ ସହିତ କନଭରସେସନ, ଆମର ଇଣ୍ଟରଭ୍ୟୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ଏଇଠି ରଖୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ ଅତିଥିଙ୍କ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଯାକେ ନମସ୍କାର।